ଦାଣ୍ଡରେ ଚାଲିଛି ବିରାଟ ଶୋଭାଯାତ୍ରା। ବାଜା ବାଣ ସାଙ୍ଗକୁ ରୋଷଣୀ ଆଉ ଯୋଡ଼ି ମହୁରୀରେ କମ୍ପୁଛି ପରିବେଶ। ଏହା କେଉଁ ନିର୍ବାଚନ କିମ୍ବା ବିବାହ ଶୋଭାଯାତ୍ରା ନୁହେଁ। ନିଜର ବୃତ୍ତିଗତ ଜୀବନରୁ ଅବସର ନେଉଥିବା ଜଣେ ଶିକ୍ଷକଙ୍କ ବିଦାୟକାଳୀନ ଶୋଭାଯାତ୍ରାର ଏ ହେଉଛି ଦୃଶ୍ୟ। ଦୀର୍ଘ 33 ବର୍ଷ ଗୋଟିଏ ବିଦ୍ୟାଳୟରେ ଶିକ୍ଷକତା କରିବା ପରେ ଅବସର ନେଉଛନ୍ତି ସନାତନ ସାର୍। ଯେଉଁଦିନ କେବେ ନ ଆସୁ ବୋଲି ଚାହୁଁଥିଲେ ଛାତ୍ରଛାତ୍ରୀ, ସେଦିନ ଆସି ପହଞ୍ଚିଛି। ଆଜି ପରେ ସକାଳ 9ଟା ବାଜୁ ବାଜୁ ଆଉ ସ୍କୁଲରେ ପହଞ୍ଚିବେନି ସନାତନ ସାର୍। ଖାସ୍ ସେଇଥିପାଇଁ ନିଜ ପ୍ରିୟ ସାର୍ଙ୍କ ଅବସର ଦିନକୁ ସ୍ୱତନ୍ତ୍ର କରିବାକୁ ବିଦ୍ୟାଳୟର ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀଙ୍କ ଏପରି ଆୟୋଜନ। ଆଉ ଯାହାଙ୍କ ପାଇଁ ଏତେ ଆୟୋଜନ, ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ମନ୍ଦାରୀ ଗଙ୍ଗାଧର ଚୈତନ୍ୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସନାତନ ବେହେରା।
ଏହି ସଭାରେ ସମସ୍ତେ ଦୁଃଖିତ ଅଛନ୍ତି। ସେ ଆମର ପ୍ରିୟ ପ୍ରଧାନ ଶିକ୍ଷକ ଥିଲେ। ସେ ଆମକୁ ଭଲ ପଢ଼ାଉଥିଲେ। ସେ ଯେକୌଣସି ଜଟିଳ ବିଷୟକୁ ଆମମାନଙ୍କୁ ସରଳତାର ସହ ବୁଝାଇ ପାରୁଥିଲେ। ସେ ହେଉଛନ୍ତି କେବଳ ବିଦ୍ୟାଳୟ ପାଇଁ ନୁହେଁ, ସେ ଏହି ଅଞ୍ଚଳର ହେଉଛନ୍ତି ଆଦର୍ଶ। ସେ ଛାଡ଼ିକି ଚାଲିଯିବା ସମସ୍ତେ ଦୁଃଖିତ ଅଛନ୍ତି। ଏ ଅଞ୍ଚଳର ଲୋକମାନେ ବି ଦୁଃଖିତ ଅଛନ୍ତି।
ଆଜି ଆମ ସନାତନ ସାର୍ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ଆଜି ଆମକୁ ବହୁତ ଦୁଃଖ ଲାଗୁଛି। ସେ ଆମ ପାଇଁ ସଦା ସର୍ବଦା ପିତାମାତାଙ୍କ ଭଳି କାର୍ଯ୍ୟ କରିଥିଲେ। ତାଙ୍କୁ ଯାହା ପଚାରିଲେ ସେ ଆମକୁ ବୁଝାଇ ଦିଅନ୍ତି। କେବେ ଗାଳି ଦେଇନାହାନ୍ତି। ସେ ଆମକୁ ସଦା ସର୍ବଦା ବୁଝାଇଛନ୍ତି। ସାର୍ ଛାଡ଼ିକି ଚାଲି ଯାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ହେଲେ ଆମେ ସେ ଦୁଃଖକୁ ଅନୁଭବ କରିବୁନି, କାରଣ ସାର୍ ସଦା ସର୍ବଦା ଆମ ହୃଦୟରେ ପୂଜା ପାଇବେ।
ଆମକୁ ଛାଡ଼ି ଯାଆନ୍ତୁ ନାହିଁ। ଆପଣ ଚାଲିଗଲେ ଆମେ କରିବୁ କ'ଣ? ଆପଣଙ୍କ ପରି ସ୍ନେହୀ ମଣିଷ ଆମେ କେଉଁଠୁ ପାଇବୁ? ମୁହଁ ଖୋଲି ପାରୁନଥିଲେ ବି ଏମିତି କିଛି ଭାବନା ସହ ସାର୍ଙ୍କୁ ଶେଷ ଦିନରେ କୁଣ୍ଢାଇ ଧରୁଛନ୍ତି ପିଲାଏ। ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି। କେବଳ ସାନ ନୁହନ୍ତି, ସାର୍ଙ୍କ ପାଖରେ ପଢ଼ି ମଣିଷ ହୋଇଥିବା ବଡ଼ମାନେ ବି ବିନା ସଙ୍କୋଚରେ ସାର୍ଙ୍କ ପାଦ ଛୁଇଁ ପ୍ରଣାମ କରୁଛନ୍ତି। ଏ ବୁଢ଼ୀ ମାଟିକୁ ଦେଖନ୍ତୁ। ଆଖିକୁ ଅଳପ ଦିଶୁଥିଲେ ବି ଗାଁର ଅଗଣିତ ପୁଅ ଝିଅଙ୍କୁ ମଣିଷ କରିଥିବା ସାର୍ଙ୍କୁ ହାତ ଯୋଡ଼ି କୃତଜ୍ଞତା ଜଣାଉଛନ୍ତି।
ଆମକୁ ତ ବହୁତ ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି ଯେ ଏଇ ଦିନଟାକୁ ଆମେ ବହୁତ ଦିନ, ମାନେ ଦୀର୍ଘ 3-4 ମାସ ହେଲା ଆମର ପ୍ରୟାସ ଜାରି ଯାଇଥିଲା। ମୁଁ ତ ବିଶେଷ କିଛି ଯୋଉ ମାନେ କରିପାରିନି। ହୁଏତ ଏଠିକାର ଯେଉଁ କର୍ମକର୍ତ୍ତା ମାନେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆଉ ଯେଉଁ ଖରା ଛୁଟି ଆମର ଏଇଟା ଖରା ଛୁଟିରେ ହେବାର ଥିଲା, ସେ ଖରା ଛୁଟିର ଯେଉଁ ସରକାରଙ୍କର ଉପଦେଶ ସେଇଟା ବନ୍ଦ ହେଇଯାଇଥିଲା। ତାପରେ ସେଇଟା ମାନେ ଆଜି ଦିନରେ ହିଁ ସେଇଟା ସେଇ କାର୍ଯ୍ୟକ୍ରମଟା ହେଉଛି।
ବହୁତ ଦୁଃଖର ଆଜି ଦିନ ଏ ଅଞ୍ଚଳ ପାଇଁ। ଆଦର୍ଶ ଗୁରୁ ସେ ଥିଲେ। ଦୀର୍ଘ 34 ବର୍ଷ ଧରି ତାଙ୍କର ଶିକ୍ଷକତା ଜୀବନ ଏହି ସ୍କୁଲରୁ କଟିଛି। ବହୁ ମୁଁ ବି ତାଙ୍କର 1999 ମସିହାର ବ୍ୟାଚର ଛାତ୍ର। ମୁଁ ତାଙ୍କଠାରୁ ଆଦର୍ଶ ଗୁରୁ ରୂପେ ତାଙ୍କୁ ପାଇକି ମୁଁ ନିଜେ ଆଜି ଗର୍ବିତ।
ଏହି ମଣିଷ ତିଆରି କାରଖାନାର ସେ ହେଉଛନ୍ତି ମୁଖ୍ୟ ବିନ୍ଧାଣୀ। ଏଇଠି ପିଲାଙ୍କ ଗହଣରେ କାଟି ଦେଇଛନ୍ତି ଜୀବନର ଅଧା ସମୟ। ଦୀର୍ଘ ବର୍ଷ ଶିକ୍ଷକତା ପରେ ସ୍ଥାନୀୟ ଅଞ୍ଚଳରେ ସେ ଆଦର୍ଶ ଶିକ୍ଷକ। ସେଥିପାଇଁ କେବଳ ଛାତ୍ରଛାତ୍ରୀ କାହିଁକି, ସନାତନ ସାର୍ଙ୍କୁ ବିଦାୟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ମନ୍ଦାରୀ ଅଞ୍ଚଳବାସୀ। ପିଲାଙ୍କ ଭଲ ପାଇବା ଦେଖି ସାର୍ ବି ଭାବବିହ୍ୱଳ। କହିଛନ୍ତି, ଘରୁ ଆସିଲା ବେଳେ ଦୁଃଖ ଲାଗିଥିଲା, ଏବେ କିନ୍ତୁ ପିଲାଙ୍କ ଭଲ ପାଇବା ଦେଖି ମୁଁ ଆତ୍ମହରା।
ଅବସର ଦିନେ ନିଯୁକ୍ତି, ଦିନେ ଅବସର। ଅବସର ସମୟରେ ଏଭଳି ସଭାର ଆୟୋଜନ କରାଯିବ ବୋଲି ମୁଁ କେବେ ଆଶା କରିନଥିଲି। ବର୍ତ୍ତମାନ ତ ଅବସର ହେଇଗଲା। ଅବସର ହେଇଗଲେ ବି ମୁଁ କହିଛି, ସମୟ ସମୟରେ ବିଦ୍ୟାଳୟକୁ ଆସି ପିଲାମାନଙ୍କ ଘରେ ପଶିବି, ପିଲାମାନଙ୍କୁ ପଢ଼େଇବି, ପଢ଼େଇ ମନ ଟିକେ ଶାନ୍ତି ଲାଭ।
ସେପଟେ ବେଶୀ ଦାମୀ ନ ହେଲେ ବି ଭଲ ପାଇବାର ଅନେକ ଉପହାର ଦେଇଛନ୍ତି ଛାତ୍ରଛାତ୍ରୀ। ଆଉ କହିଛନ୍ତି, ମନେ ରହିବେ ସନା ସାର୍।
ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶାଳଙ୍କ ରିପୋର୍ଟ, ଓଟିଭି।